କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଙ୍ଗସାପାଲି ପଞ୍ଚାୟତ କାର୍ଲି ଗ୍ରାମରେ ତେଲ ନଦୀରେ ଥିବା ବାଲିଘାଟକୁ ପ୍ରଶାସନ ପକ୍ଷରୁ ଲିଜ୍ ପ୍ରଦାନ କରାଯାଇଛି। ଏହି ବାଲିଘାଟ ଲିଜ୍କୁ ବାତିଲ ନେଇ କାର୍ଲି ଗ୍ରାମବାସୀ ଶହ ଶହ ସଂଖ୍ୟାରେ ବାଲିଘାଟ ସମ୍ମୁଖରେ ଅଣ୍ଟା ଭିଡ଼ି ଠିଆ ହୋଇଛନ୍ତି। କାର୍ଲି ଗାଁର କୌଣସି ପୋଖରୀ ନଥିବାରୁ ଏହି ଗ୍ରାମର ଲୋକମାନେ ତେଲ ନଦୀ ଉପରେ ନିର୍ଭର କରନ୍ତି। ନଦୀକୁ ଯିବା ପାଇଁ ସଂକୀର୍ଣ୍ଣ ରାସ୍ତାଟିଏ ଅଛି। ଗାଁ ଲୋକେ ଘରର ବ୍ୟବହୃତ ପାଇଁ, ପିଇବା ପାଇଁ ନଦୀରୁ ପାଣି କିମ୍ବା ଗାଧୋଇବା ତଥା ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ନଦୀ ଉପରେ ନିର୍ଭର କରିଥାନ୍ତି। ସଂକୀର୍ଣ୍ଣ ରାସ୍ତାରେ ବାଲି ଚାଲାଣ ପାଇଁ ଅନେକ ଟ୍ରାକ୍ଟର ଚାଲୁଥିବାରୁ ଗାଁ ଲୋକେ ନଦୀକୁ ଯିବା ଆସିବାରେ ବିପଦ ଘଟିପାରେ ବୋଲି ପ୍ରକାଶ କରିଛନ୍ତି। ଗ୍ରାମବାସୀଙ୍କ ଅଜଣାତରେ ବାଲିଘାଟ ଲିଜ୍ ହୋଇଥିବାରୁ ଉକ୍ତ ବାଲିଘାଟ ଉଚ୍ଛେଦ ପାଇଁ ଧର୍ମଗଡ଼ ଉପଜିଲ୍ଲାପାଳ, ଗୋଲାମୁଣ୍ଡା ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜି ଆମର କାର୍ଲି ଗାଁରେ ଆଜ୍ଞା ଏଇ ଷ୍ଟାଣ୍ଡର ଗାଡ଼ି ଛନ୍ ଯେ ଆମେ ଜାଣି ନାଇଁ, ବାଲି ଷ୍ଟାଣ୍ଡର ଗାଡ଼ି ଛନ୍ ଯେ ଆମେ ଜାଣି ନାଇଁ ଥାଇ। ପବ୍ଲିକ ଲାଷ୍ଟକେ ଜାଣିଲା କି ଆମେ ବାଲି ବିରୋଧ ନେ କମ୍ପ୍ଲେନ୍ କରନୁ ଆଜ୍ଞା।
ଏତେ ସଂଖ୍ୟାରେ ବୋଲେ ଲୋକ ଜମା ହେଇଛନ୍ ବୋଇଲେ ଆଜ୍ଞା, କାହିଁ ସେ ରାଜସ୍ଥାନ ନା କେନୁ ଗୋଟେ ସେ ଟେଣ୍ଡର କରବାର୍ ଲାଗି ତାର ମାନେ ସେ କାଜେ ତାମାନେ କହୁଛେ ସେ ବର୍ତ୍ତମାନ ତା କାଜେ ବିକ୍ରି କରବାର୍ ଲାଗି। ତ ଏ କଥା ନେଇ ଜାଣିକରି ଆଜ୍ଞା ଆରୁ ଆମର କି ତହସିଲଦାରକେ ବି ଜଣେଇଛୁ, ସବ୍ କଲେକ୍ଟରକେ ବି ଜଣେଇଛୁ, ସବକେ ଜଣେଇଛୁ। ଆଉ ପୁଣି ଆଜ୍ଞା ସେ ଯିଏକି ଠିକାଦାର ଆଜ୍ଞା, ସେ ବର୍ତ୍ତମାନ କହିছে ଯେ ତୁମ ଗାଁର ଲୋକେ କିଟନିକ୍ କରବି, ଗୁଟେ ଗୁଟେ କରି ଇଆଡ଼େ ବେଟି ନେବି ବୋଲିକରି। ଆଜ୍ଞା ମୁଁ ସାମାନ ସେମିନ ମୋର୍ ନିରୁ ନାନୀ ବି ମୋର୍ ଥିଲା, ମୋର୍ ସମାନ ନେ ବର୍ତ୍ତମାନ କାଜେ ଏସ୍ଆଇ ବି ଥିଲା, ଏସ୍ଆଇ ଥାଇ କରି ଆଜ୍ଞା ଏ କଥାଟା କୁହାଯାଇଛି ଆଜ୍ଞା।
ବାଲି ଟେଣ୍ଡର ବନ୍ଦ ହେବା ଲାଗି ତାକେ କହିଲା ପରେ ସେ କହିଲେ କି 8ଟା ପିଲାକେ କେସ୍ କରିଥିଲେ। ଏଇଟା ଇ ଦୁର୍ଗେଶ ସାହୁ, ସେ ଠିକାଦାର ଆଜ୍ଞା, ବାଲି ଠିକାଦାର। ସେ କହିଥିଲେ କି ଆମେ ଥାନାକେ ଗଲା ପରେ ସେ 8ଟା ପିଲାକେ କେସ୍ କରିଥିଲେ, ତାଙ୍କର ନାଁ କହ ବୋଲି କହିଲା କେ ବି କିଏ ନେଇ କହି, ସେ ଦୁର୍ଗେଶ ସାହୁ ବି ନେଇ କହି, ମୁଇଁ ନେଇ ଜାଣି, ମୁଇଁ ଦୁସରା ଲୋକ କହିଲା ପରେ କେସ୍ କରିଛେ ବୋଲି କହିଲା ପରେ କିଏ କରିଛେ ବୋଲି କହିଲା କେ ବି ତାଙ୍କର ନାଁ ବି ନେଇ କହି।
ବେଲେ ଆମର୍ ବାଲିଘାଟ ପୂର୍ବ ପୁରୁଷାରୁ ଏନ୍ତା କାର୍ଲି ଆରୁ କର୍ମାଟେ ରହିଥିଲା। ଏବେ ବର୍ତ୍ତମାନକେ ଶୁଣାଯାଉଛି ଯେ ସରକାର ଟେଣ୍ଡର କରିଦେଇଛନ୍। ତାପରେ ଟେଣ୍ଡର କରିବା ଦେବା ଦ୍ୱାରା ଆମର୍ ଇ କାର୍ଲି ତରଫେ ଯେନ୍ ନଦୀ ଖଣ୍ଡି ଅଛେ, ଇ ନଦୀ ଖଣ୍ଡିରେ ଆର ପାରିରେ 4 କିଲୋମିଟର ଆଡ଼ିବନ୍ଧ ସରକାର ଇ ବର୍ଷେ କମ୍ପ୍ଲିଟ୍ କରବାକେ ଯାଉଛନ୍। ତାର ଦ୍ୱାରା କାଣା ହେବା ଆଜ୍ଞା, ବନ୍ୟା ଟାଇମ୍କେ ଆମର୍ ଇଆଡ଼େ ଅତି ଓଭରଫ୍ଲୋ ପାଣି ହେଇକରି ବାଲି ଯଦି ନିଷ୍କାସନ ହେଇଯିବା ବେଲେ ଆମର୍ କାର୍ଲି କର୍ମା ଟିକେ ବିପଦ ଅଛେ ବୋଲିକରି ଆମେ ଆଶା କରୁଛୁ।
ଆଜ୍ଞା, ଆମେ ନଦୀ ବାଲି ଯଦି କାଢ଼ିଦେଲେ ଭବିଷ୍ୟତ ଲାଗି ଆମର ବହୁତ କ୍ଷତି ହେବା। ତେଣୁକରି ଆମେ ସେ ଜାଗାରେ ଆସି ବନ୍ଦ କରି।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମିୟାବ ଟିଭି।